ବରମୁଣ୍ଡା ବସଷ୍ଟାଣ୍ଡ ବା ବସ୍ ଟର୍ମିନାଲ ସବୁଠୁ ଓଡ଼ିଶାର ବଡ଼ ବସ୍ ଟର୍ମିନାଲ। ଆଉ ଏଇଥିରେ ଆମେ ଯଦି ଦିନକର କଥା ଦେଖିବା, ତେବେ ଦିନକୁ ଏଠିକି 1500ରୁ ଅଧିକ ବସ୍ ଆସୁଛି, ସେ ପୁଣି ରାଜ୍ୟ ରାଜ୍ୟ ବାହାରକୁ ଯାଉଥିବା ବସ୍। ଏବଂ ଦୈନିକ ଆମେ ଯଦି ଲୋକଙ୍କ ସଂଖ୍ୟା ଦେଖିବା, 20,000ରୁ ଅଧିକ ଲୋକ ଏଠିକି ଯିବା ଆସିବା କରୁଛନ୍ତି ବା ଯାତାୟାତ କରିବା ପାଇଁ ଏଠି ଲମ୍ବା ଭିଡ଼ ଲାଗେ। ଏଠି ବସ୍ ଟର୍ମିନାଲ ସବୁଠୁ ବଡ଼ ଏବଂ ଆମେ ଏହା ସହିତ ଗୋଟିଏ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି, ଯାହା ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ତ୍ରିପାକ୍ଷିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି ବୋଲି କହିପାରିବା। ଏଥିସହିତ କେଉଁ ସେବା ନା ଯାହା ରହିଛି ଭିସା ଆବେଦନ କେନ୍ଦ୍ର ଭୁବନେଶ୍ୱରରେ କରାଯିବ। ଇଏ ଯାହା ରହିଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ, ବସଷ୍ଟାଣ୍ଡ ଯେଉଁ ବସ୍ ଟର୍ମିନାଲ ରହିଛି ତାରି ଭିତରେ ହିଁ କରାଯିବ, ଯେଉଁଥିପାଇଁ 3000 ସ୍କୋୟାର ଫିଟ୍ର ଜାଗା ଦିଆଯିବ ସରକାରଙ୍କ ପକ୍ଷରୁ। ଅନ୍ୟପଟେ କ'ଣ ସୁବିଧା ମିଳିବ? କାହିଁକିନା ଭିସା ଆବେଦନ କରିବାକୁ ହେଲେ ଓଡ଼ିଶାବାସୀଙ୍କୁ ଯିବାକୁ ପଡୁଥିଲା ଦିଲ୍ଲୀ କିମ୍ବା ହାଇଦ୍ରାବାଦ କିମ୍ବା କୋଲକାତା, ଏଇସବୁ ଜାଗାକୁ ଯାଇକି ଭିସା ଆବେଦନ କରିବାକୁ ପଡୁଥିଲା। ଏତେବେଳେ ଯେବେ ଭୁବନେଶ୍ୱରରେ ହେବ ଏବଂ ଭିସା ସେବା ଖୁବ୍ ସହଜରେ ଲୋକମାନେ ପାଇପାରିବେ ଏବଂ ଖୁବ୍ ସୁବିଧା ହେବ ଲୋକମାନଙ୍କୁ, ଏବଂ ଇଏ ଗୋଟିଏ ପ୍ରକାର ବ୍ୟବସାୟିକ ହବ୍ ହେଇପାରିବ ବୋଲି ଆମେ କହିପାରିବା ଏବଂ ହାତ ପାହାନ୍ତାରେ ସବୁକିଛି ସୁବିଧା ମିଳିପାରିବ। ଏବଂ ଇଏ ବିଡିଏ ଏବଂ ଓସିଏସସି ଗୋଟେ ଯାହା ରହିଛି କମ୍ପ୍ୟୁଟର ସେଣ୍ଟରକୁ ଦିଆଯାଇଛି ଦାୟିତ୍ୱ ଏବଂ ତାଙ୍କ ସହିତ ମଧ୍ୟ ଚୁକ୍ତି କରାଯାଇଛି। ଏବଂ ଓସିଏସସି ଇଏ କମ୍ପାନୀ ଗୁଡ଼ାକୁ ଇଏ ଲିଜ୍ରେ ନେବ, ଓସିଏସସି ଲିଜ୍ରେ ନେବ। ଲିଜ୍ରେ ନେବା ପରେ ଇଏ IT company ଗୁଡ଼ାକୁ ନେଇ କେମିତି କାମ କରିବ, କେମିତି ଆଗକୁ ବଢ଼ିବ, ସେ ନେଇ ଆଲୋଚନା ମଧ୍ୟ ହୋଇଛି। ଏବଂ ଆମେ କହିପାରିବା ଇଏ ଗୋଟେ ବଡ଼ ସୁବିଧା ହେବ, କାହିଁକିନା ଓଡ଼ିଶାରେ ଯେତେବେଳେ ଭିସା ଆବେଦନ କେନ୍ଦ୍ର ହେବ ଏବଂ କେନ୍ଦ୍ର ହେବା ପରେ ଏଇଠି ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ ଓଡ଼ିଶାବାସୀଙ୍କୁ, ଏଇଠି ହିଁ ସବୁକିଛି ହାତ ପାହାନ୍ତାରେ ସୁବିଧା ହୋଇପାରିବ। ଯେତେବେଳେ ଭୁବନେଶ୍ୱର ଇଏ ବଡ଼ ବସ୍ ଟର୍ମିନାଲ ଆଉ ଟର୍ମିନାଲ ଭିତରେ ଏତେ ସବୁ ସୁବିଧା ହେବାକୁ ଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟିଏ ଖୁସି ଖବର ସମସ୍ତଙ୍କ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।